ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ତ ଅଭି ଆମେ ଆସିକି ନୂଆପଡ଼ାରେ ପହଞ୍ଚି ଯାଇଥିଲୁ। ନୂଆପଡ଼ାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅବତାର କ୍ଲବ୍। ଆଉ ବଢ଼ିଆ ଗେଟ୍ ବି କରିଥିଲେ, ବହୁତ ସୁନ୍ଦର ଗେଟ୍ ବି କରିଥିଲେ। ଆଉ ଗଣେଶ ତ ବହୁତ ହି ବଢ଼ିଆ ହେଇଥିଲେ। ଆପଣଙ୍କୁ ଗଣେଶ ବି ଦେଖେଇ ଦେଉଛି। ଆଉ ଗଣେଶ ମହାପ୍ରଭୁ ବହୁତ ହି ମସ୍ତ ଦେଖାଯାଉଥିଲେ ଆଉ ମାନେ ବହୁତ ୟୁନିକ୍ ଦେଖାଯାଉଥିଲେ। ଦେନ୍ ତାପରେ ଆମେ ଆଗକୁ ଆଗକୁ ଯାଇଥିଲୁ, ବହୁତ ଭିଡ଼ ଥିଲା ରାସ୍ତାଟା ବର୍ଷାରେ ଛଡ଼ା ଯାହା ହେଇଥିଲା। ଏଇଟା ହେଇଥିଲା ଆମର ଘଟଗାଁ ମା ଘଟଗାଁ ତାରିଣୀଙ୍କ ସାମ୍ନା ଗେଟ୍ଟା। ମୁଁ ଗାଡ଼ି ରଖିକି, ଏପଟେ ତ ଗାଡ଼ି ରଖିବା ଜାଗା ନାହିଁ, ଗାଡ଼ି ରଖି ବହୁତ କଷ୍ଟରେ ଭିତରକୁ ଯାଇଥିଲି। ତ ଆପଣମାନେ ସେ କ୍ଲିପ୍ ବି ଚେକ୍ କରନ୍ତୁ। ଆଉ ବହୁତ ହି ବଢ଼ିଆ ହେଇଛି ଗେଟ୍ଟା, ଆପଣମାନେ ଚେକ୍ କରନ୍ତୁ। ମାନେ ଏତେ ଡିଟେଲିଂ କରିଛନ୍ତି, ଏତେ ମସ୍ତ କରିଛନ୍ତି, ଏଇ ବିଶ୍ୱାସ କର, ମାନେ ଲାଗୁଥିଲା ଯେମିତି ମୁଁ ସତରେ ମା ଘଟଗାଁ ତାରିଣୀଙ୍କ ସାମ୍ନାରେ ସେ ଠିଆ ହେଇଯାଇଛି। ତ ଗେଟ୍ଟା ବହୁତ ହି ବଢ଼ିଆ ହେଇଥିଲା ଆଉ ଗଣେଶ ବି ବହୁତ ହି ବଢ଼ିଆ ହେଇଥିଲେ। ଏଇଠୁ ମୁଁ ଜୁମିଂ କରିକି ଦେଖିଦେଉଛି, ଗଣେଶ ମହାପ୍ରଭୁ ବହୁତ ହି ବଢ଼ିଆ ହେଇଥିଲେ। ଆଉ ଆପଣମାନେ ଜାଣିପାରୁଥିବେ ମୁଁ ଆଥିରେ ଭଏସ୍ ଓଭର୍ କରିଛି, କାରଣ ଯେହେତୁ ସେଠି କ'ଣ ନା ଏତେ ଭିଡ଼ ଥିଲା, ତ ମୁଁ କିଛି ଭଏସ୍ ପକେଇ ବି ପାରିନଥାନ୍ତି, ଯେଉଁ କହି ବି ପାରୁନଥିଲି ସେଠି। ଆଉ କ୍ୟାମେରା ଧରିକି ଭିଡ଼ିଓ କରିବା ବି ବହୁତ କଷ୍ଟ ହେଇଥିଲା। ତ ମୁଁ ଭଏସ୍ ଓଭର୍ କରିଦେଇଛି। ତ ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ ଆଉ ମୋ ସହ ଗଣେଶଙ୍କ ଦର୍ଶନ କରନ୍ତୁ। ଆଉ ଅଭି ଦେଖନ୍ତୁ, ଏଇଟା ହେଇଥିଲା ରାମ ମନ୍ଦିର। ଯଦି ମୁଁ ଭୁଲ ଥିବି ମୋତେ କରେକ୍ସନ୍ କରିବେ। ମୋତେ ଯେତିକି ଲାଗୁଛି ଏଇଟା ରାମ ମନ୍ଦିରରେ ହେଇଥିଲା। ତ ଆପଣମାନେ ଚେକ୍ ଆଉଟ୍ କରନ୍ତୁ କି ଏଇଠି ଏତେ ଭିଡ଼ ଥିଲା ଏଇ ଜାଗା। ଆଉ ଆମେ ୟାପରେ ମୁଁ କରଣ ଯାଇଥିଲୁ ବି ଆଉ ଦେବ ଭାଇ, ଆମେ ତିନି ଜଣ ଭିତରକୁ ଯାଇଥିଲୁ। ସୋମ ଭାଇ ଆଉ ଜଣେ ଭାଇ ଯାଇଥିଲେ, ସେ ଗାଡ଼ି ପାଖରେ ଥିଲେ। ଆମେ ତିନି ଜଣ ଭିତରକୁ ଯାଇଥିଲୁ। ଏଇପଟେ ଟୋଟାଲ୍ ବହୁତ ହି ଭିଡ଼ ଥିଲା। ଏଇଠି ବାହାରେ ଚପଲ ରଖିକି ଭିତରକୁ ଯିବାକୁ ପଡ଼ୁଥିଲା। ଆଉ ଏଠି ବି ଗଣେଶ ବହୁତ ସୁନ୍ଦର ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନେ ଚେକ୍ କରନ୍ତୁ, ଆମ ପ୍ରଭୁ କେମିତି ଦେଖାଯାଉଥିଲେ, ବହୁତ ହି ସୁନ୍ଦର ଦେଖାଯାଉଥିଲେ, ଆପଣମାନେ ଦେଖନ୍ତୁ। ଆଉ ଏଠି ବି ବହୁତ ୟୁନିକ୍ ଟାଇପ୍ରେ ପ୍ରଭୁଙ୍କୁ କରାହେଇଥିଲା, ବହୁତ ହି ବଢ଼ିଆ ଦେଖାଯାଉଥିଲେ। ଆକ୍ଚୁଆଲି ଯେତିକି ମାନେ ପ୍ରଭୁଙ୍କ ମୂର୍ତ୍ତି ଗଢ଼ା ହେଇଥିଲା, ଏଇଠି ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟାକୁ ମୋତେ ମେ ବି ଆମର ଆର୍ମି ବେସ୍ ଟାଇପ୍ର ଲାଗୁଥିଲା ଏଇଠି ଯେଉଁ ଡେକୋରେସନ୍ କରିଥିଲେ, କିନ୍ତୁ ଏଇଟା ବି ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ତା ଲାଇଟିଂ ବି ବହୁତ ହି ବଢ଼ିଆ ଇଫେକ୍ଟ ପଡ଼ିଥିଲା ରାତ୍ରି ଟାଇମ୍ରେ। ଆପଣମାନେ ଯଦି ନୂଆପଡ଼ା ଯିବେ, ରାତ୍ରି ଟାଇମ୍ରେ ଯିବେ, ଆପଣମାନେ ଅଧିକ ଏନ୍ଜୟ କରିବେ। ତ ମୁଁ ତ କହିବି, ଆପଣମାନଙ୍କ ଏକ୍ସପିରିଏନ୍ସ ହେବା କଥା। ଏଇଠି କରଣ ମୋତେ ଦେଖେଇ ଦେଇଥିଲା। ତ ଏଇଠି ଆମେ ରାସ୍ତାରେ ଯାଇଥିଲୁ। ଏଇଠି ମାନେ ଉପରେ ବି ଲାଇଟିଂ ଡେକୋରେସନ୍ ଭଲ କରିଥିଲେ। ଏଇଟା ସବୁ ବଲ୍ ଲଗେଇଥିଲେ, ଡିଫରେଣ୍ଟ ଟାଇପ୍ କଲର୍ସର ବଲ୍ ଲଗେଇଥିଲେ। ଏଇଟା ନୂଆପଡ଼ାରେ ସେଇ ତାଙ୍କରି ସେଇ ଏରିଆ ଭିତରେ ବୁଲିବା ଭିତରେ ଆମେ ଗଣେଶଙ୍କର ଦର୍ଶନ କରିଥିଲୁ। ଆଉ ଏ ଯାହା କୁହନ୍ତୁ, ଏଠି ଆପଣ ବଡ଼ ଗେଟ୍ ହଉ କି ଛୋଟରେ ନର୍ମାଲି ଡେକୋରେସନ୍ କରନ୍ତୁ, କିନ୍ତୁ ପ୍ରଭୁଙ୍କ ମୂର୍ତ୍ତି ବହୁତ ବଢ଼ିଆ ହେଇଥିଲା। ଲୋକମାନେ ପୁରା ଏଇଠି ଏନ୍ଜୟ କରିଥିଲେ ଏଇ ଜାଗାକୁ। ଆଉ କିନ୍ତୁ ଗୋଟିଏ ଖାଲି ମଜା କିରକିରା କରାଇଥିଲା ବର୍ଷା। ବର୍ଷା ଯୋଗୁଁ ଭାଇ କୁହ, ରାସ୍ତାରେ ଯେଉଁ ପାଣି ହେଇକି ଲାଗୁଥିଲା ଯେମିତି ମିନି ମହାନଦୀରେ ଆମେମାନେ ଯାଉଛୁ। ଆଉ ରାସ୍ତାରେ ଯେଉଁ ଆମ କଟକର ରାସ୍ତା, ତୁମେ ସେଇଟା ତ ଜାଣିଛ ବହୁତ ଭଲସେ। ଆଉ ତା ଦେହରେ ଗାଡ଼ି ଚଲେଇଲା ଲାଗୁଥିଲା ରୋଲର କୋଷ୍ଟର ରାଇଡ଼୍, ମାନେ କ'ଣ କହିଲ, ବାଲିଯାତ୍ରାର ବ୍ରେକ୍ ଡ୍ୟାନ୍ସକୁ ଆମେ ମାଗଣାରେ ଏଇଠି ଚାଲିଥିଲୁ। ଆଉ ତ ଆପଣମାନେ ବି ଯଦି ଆସିବେ, ଆଉ ଗୋଟେ ଦିନ ଛାଡ଼ିକି ମେ ବି ଆସନ୍ତୁ ବର୍ଷା ୟା ଫିର୍ ମାନେ ଆଉ କାଲି ଆସନ୍ତୁ ସନ୍ଧ୍ୟାବେଳେ, ଯଦି ବର୍ଷା ନହେଲେ ଆସିବେ। ବର୍ଷା ହେଲେ ଆସିଲେ ବହୁତ ଭଲ। ଚାଲିକି ତ ମାନେ ଭୁଲରେ ବି ବୁଲିବେନି। ଚାଲିକି ଯଦି ଆପଣମାନେ ବୁଲିବେ ନା, ଆପଣମାନେ ବହୁତ ହଇରାଣ ହେବେ। ଏତେ ପଙ୍କ ହେଇଛି, କାଦୁଅ ହେଇଛି। ଆପଣମାନେ ଗାଡ଼ିରେ ହିଁ ଆସନ୍ତୁ, ବେଟର୍ ହେବ। ଆଉ ସ୍କୁଟି ବାଇକ୍ ଯଦି ଥିବ, ତାକୁ ବି ପ୍ରିଫର୍ କରନ୍ତୁ। ଆଉ କାର୍ ତ ତା ଭିତରକୁ ଛାଡ଼ ପଶୁ ହିଁ ନାହିଁ, ସ୍କୁଟି ବାଇକ୍ରେ ହିଁ ଆସିବେ। ଆଉ ଆମେ ଏଇଠି ଯାଉଥିଲୁ ଟୋଟାଲ୍ ଡେକୋରେସନ୍ ଦେଖି ଦେଖି। ଆଉ ତ ଆପଣମାନେ ଚେକ୍ କରନ୍ତୁ ଟୋଟାଲ୍ ବ୍ଲଗ୍ଟିକୁ। ଆଉ ଆଗକୁ ଆମେ ଯାଇକି କେଉଁଠି କ'ଣ ପହଞ୍ଚୁଛୁ ଆଗକୁ ଆମେ ସବୁ ଏଇଠି ମୁଁ ଡିଟେଲ୍ ଦେଖାଉଛି। ଆଉ ରାସ୍ତା ଏପଟ ସାଇଡ଼୍ରେ କିଛି ନଥିଲା, ବଟ୍ ଏପଟ ସାଇଡ଼୍ରେ କରଣ କାହିଁକି ଭିଡ଼ିଓ କରିଥିଲା ମୁଁ ଜାଣିପାରିଲିନି, କାରଣ କରଣ ହିଁ ଭିଡ଼ିଓ କରିଥିଲା। ଆଉ ମୁଁ ତ ଗାଡ଼ି ଚଲେଇବାରେ ବିଜି ଥିଲି, ଆଉ ମୁଁ ତ ଭିଡ଼ିଓ କରି ବି ପାରିବିନି। ଆଉ ସେ ଜାଗାରେ ବି ଆମେ କରିପାରିନଥିଲୁ। ଏଇଟା ବି ଆପଣ ଚେକ୍ କରନ୍ତୁ, ଏଇ ଗେଟ୍ଟା ବି ବହୁତ ସୁନ୍ଦର ହେଇଥିଲା। ଏଇ ଗେଟ୍ଟା ବି ଏଇଠି ବହୁତ ସୁନ୍ଦର ହେଇଥିଲା। ଏଇଠି ସେପଟ ଅପେକ୍ଷା ଏପଟେ ଅଳ୍ପ ଭିଡ଼ ଥିଲେ, କିନ୍ତୁ ଏଇ ଗେଟ୍ଟା ବହୁତ ବି ଭଲ ଲାଗୁଥିଲା, ଟିକେ ୟୁନିକ୍ ବି ଥିଲା। ଏଇଟା ଆମର ବାଦାମବାଡ଼ି କ୍ଲକ୍ଟା, ଯେଉଁ ବାଦାମବାଡ଼ି କହୁଛି, କଲେଜ ଛକ କ୍ଲକ୍ ଟାୱାର ଗେଟ୍ ଟାଇପ୍ର ଲାଗୁଥିଲା ମୋତେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଆଗକୁ ଗୋଟେ ରାଇଟ୍ ସାଇଡ଼୍ରେ ହେଇଛି, ସେଇଟା ହେଉଛି ଆମର କ'ଣ ସବୁ ଫଟୋ ଉଠାଇବା ପାଇଁ ଗୋଟେ ପଏଣ୍ଟ କରାହେଇଛି। ସେଇଠି ଗୋଟେ ସିଂହଟା ଠିଆ ହେଇଛି, ଆଉ ସେଇଠି ଗାଁ ଗାଁ ହେଉଥିଲା। ଆଉ ସେଇଠି ଡେକୋରେସନ୍ ବଢ଼ିଆ ହେଇଥିଲା, ସେଇଠି ସମସ୍ତେ ଫଟୋ ଉଠାଉଥିଲେ। ଆଉ ଏପଟ ସାଇଡ଼୍ ଲାଇଟିଂ, ଲେଫ୍ଟ ସାଇଡ଼୍ ଲାଇଟିଂ ଡେକୋରେସନ୍ ହେଇଥିଲା। ଆଉ ଏଇଠି ଗଣେଶଙ୍କର ମୂର୍ତ୍ତି ହେଇଥିଲା। ଆମେ ଆଉ ରହିପାରିଲୁନି ଏଥିପାଇଁ କି ବହୁତ ଜୋର ଯେହେତୁ ଭିଡ଼ ହେଇଥିବ, ଆମେ ଆଉ ରହିପାରିଲୁନି ସେ ଜାଗାରେ, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ। କିନ୍ତୁ ଯାହା କୁହନ୍ତୁ, ସବୁଠି ଲାଇଟିଂ ଡେକୋରେସନ୍ ବହୁତ ହି ବଢ଼ିଆ କରିଥିଲେ। ଆଉ ଏଇଠି ବି ଆଗରେ ଗୋଟେ ଗେଟ୍ ହେଇଥିଲା। ଏଇଟା କେଉଁ ଗେଟ୍ ହେଇଥିଲା ମୁଁ କହିପାରିବିନି, ବଟ୍ ବହୁତ ହି ସୁନ୍ଦର ଲାଗୁଥିଲା। ଆପଣ ଦେଖନ୍ତୁ, ବହୁତ ସୁନ୍ଦର। ତ ଏଇପଟ ସାଇଡ଼୍ରେ ଅଧିକ ଜାମ୍ ଥିଲା, ସେପଟ ଅପେକ୍ଷା ଏପଟେ ଟିକେ ଅଧିକ ଜାମ୍ ଥିଲା। ଆଉ ଏଇ ଗେଟ୍ଟା ବହୁତ ସୁନ୍ଦର ହେଇଥିଲା, ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ଆଉ ଏଇଠି ମୁଁ ଟୋଟାଲ୍ ଏଇପଟ ସାଇଡ଼୍ରେ ମୁଁ ଗାଡ଼ି ରଖି ରହିଗଲି, କରନ୍ ଯାଇକି ଭିଡ଼ିଓ କରିଥିଲା, କାରଣ ଆଗକୁ ଗାଡ଼ି ନେଇକି ଯିବା ପସିବଲ୍ ହିଁ ହେଉନଥିଲା। ବହୁତ କଷ୍ଟ ମଷ୍ଟେ ମୁଁ ଗାଡ଼ି ଏଠୁ ବାହାର କରିଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ଭିତରେ ବି ଗଣେଶ ବହୁତ ହି ସୁନ୍ଦର ହେଇଥିଲେ। ସରି, ତ ଏଠି ଗଣେଶ ବହୁତ ହି ସୁନ୍ଦର ହେଇଥିଲେ। ଆଉ ତାପରେ ଆମେ ଏଠୁ ବାହାରି ଯାଇଥିଲୁ ବାହାରକୁ ଯିବା ପାଇଁ, because ଏତେ ଜୋରେ ଭିଡ଼ ହେଇଥିଲା ଆଉ ତା ଭିତରେ ରହି ହେଉନଥିଲା। ତ ଆମେ ଜଲ୍ଦି ଜଲ୍ଦି ବାହାରିବାକୁ ଚାହୁଁଥିଲୁ, କିନ୍ତୁ ଭିଡ଼। ଆଉ ଏପଟେ ଟୋଟାଲ୍ ନଷ୍ଟାଲଜିଆ ଫିଲିଂ। ଛୋଟବେଳେ ଏଇ ଯେଉଁ ବେଲୁନ୍ ଗୁଡ଼ାରେ ଲାଇଟ୍ ଜଳୁଛି, ଆକୁ ଧରି ମାନେ କିଣିବା ପାଇଁ ଘରେ ଯେଉଁ କାନ୍ଦ ଗୁଟା କର, ମା ରାସ୍ତାରେ ଯେଉଁ ମାରେ କି କ'ଣ ଦରକାର ଏଥିରେ ପଇସା ନଷ୍ଟ କରାହେବ, କିନ୍ତୁ ଛୋଟବେଳ ଛୋଟ ମନ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏଇ ଗେଟ୍ଟା ଆମେ ଗଲାବେଳେ ଦେଖିନଥିଲୁ ମେ ବି, ତ ଏଇଟାକୁ ଆପଣ ଚେକ୍ କରନ୍ତୁ। ସେଇଠିକି ଆମେ ଯାଇଥିଲୁ କି ନାହିଁ ମୋ ମନେ ନାହିଁ। ଯଦି ବ୍ଲଗ୍ରେ ଆମେ ଯାଇଥିବୁ, ଆପଣମାନେ ଆଗକୁ ସିଓର ଦେଖିନେବେ। ଆଉ ତ ଏଇ ଗେଟ୍ଟାକୁ ବି ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ଏଇ ଗେଟ୍ଟା ବି ବହୁତ ସୁନ୍ଦର ହେଇଥିଲା। ଆଉ ମାନେ ଆଉ କ'ଣ କହିବି, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହେଇଥିଲା ମହାବୀର ୟୁଥ୍ କ୍ଲବ୍ କରିଥିଲେ ଏଇ ଗେଟ୍ଟା। ଆଉ କ'ଣ କହିବା, ବହୁତ ହି ବଢ଼ିଆ ହେଇଥିଲା। ଆଉ ଏପଟ ସାଇଡ଼୍ରେ ମାନେ ଗାଡ଼ି ଆଲାଉ କରୁଛନ୍ତି। ଆଜି ଯଦି ଆଇଦର ଯଦି ବର୍ଷା ହେଇନଥାନ୍ତା, ଗାଡ଼ି ଆଲାଉ କରିବେନି। ଯଦି ସେଇ ଟାଇମ୍ରେ ଆସିବେ ଭଲ, ବର୍ଷା ନହେଲେ ଆସିଲେ ଆପଣମାନେ ବହୁତ ହି ବଢ଼ିଆ ଭାବରେ ଏନ୍ଜୟ କରିପାରିବେ। ଆଉ ବର୍ଷା
ତ ହୋପ୍ କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ତ ଢେର ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓଟି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବି କରିଦିଅନ୍ତୁ।